ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସରକାରୀ କ୍ୱାର୍ଟରରୁ ଚୋରି ମାମଲାରେ ଜଣେ ଗିରଫ, ଚୋରି ସାମଗ୍ରୀ ଜବତ। ରାୟଗଡ଼ା ଜିଲ୍ଲାର କଲରା ସରକାରୀ କ୍ୱାର୍ଟର ଚୋରି ମାମଲାର ପର୍ଦ୍ଦାଫାଶ କରିଛି ଚାନ୍ଦିଲି ପୋଲିସ। ଏନେଇ ଆଜି ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଚୋରି ହୋଇଥିବା ସୁନା, ରୂପା ଗହଣା ସହ ନଗଦ ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ, ଗତ ଜୁନ୍ 8 ତାରିଖ ବିଳମ୍ବିତ ରାତିରେ କଲରା ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ସରକାରୀ ବାସଭବନରୁ କୋଟା ହେମଲତାଙ୍କ ଘର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ସୁନା, ରୂପା ସାମଗ୍ରୀ ସହ ନଗଦ 86,000 ଟଙ୍କା ଲୁଟି ନେଇଥିଲେ। ଅଭିଯୋଗ ପରେ ଚାନ୍ଦିଲି ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ବୈଷୟିକ ଓ ଗୁପ୍ତ ସୂଚନା ଆଧାରରେ ଜେକେପୁର ଶ୍ରୀନିବାସ ନଗରରୁ ପାର୍ମି ଶ୍ରୀକାନ୍ତ ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଥିଲା। ଚିହ୍ନଟ ଏଡ଼ାଇବା ପାଇଁ ଅଭିଯୁକ୍ତମାନେ ଚୋରି ସୁନାକୁ ତରଳାଇ ଦେଇଥିବା ପୋଲିସ କହିଛି। ଅଭିଯୁକ୍ତଙ୍କ ନିକଟରୁ ସେହି ତରଳା ଯାଇଥିବା ସୁନାଖଣ୍ଡ, ରୂପା ପାତ୍ର ଏବଂ ନଗଦ 30,000 ଟଙ୍କା ଜବତ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବତ ସାମଗ୍ରୀ ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ଏହି ପ୍ରେସମିଟ୍ରେ ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।